ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମାଛ ତରକାରୀ ବନେଇବି। ଭାତ ଡାଲି ହେଇସାରିଲାଣି, ଯାଉଛି ମାଛ ଧୋଇବି, ମାଛ ତରକାରୀ ବନେଇବି।
ଦେଖନ୍ତୁ, ମୁଁ ଆସିଗଲି ମାଛ ଧୋଇବା ପାଇଁ। ଏଇଠି ମୁଁ ମାଛକୁ ଭଲସେ କ୍ଲିନ୍ କରିକି ଧୋଇ ଦେଉଛି। ତାପରେ ମୁଁ ତାକୁ ଭଲସେ ଲୁଣ, ହଳଦୀ ସବୁ ମ୍ୟାରିନେଟ୍ କରିକି ରଖିଦେବି। ମାଛରେ ମୁଁ ଏଇଠି ପକାଇଲି ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଆଉ ତା'ର ଯେତିକି ଦରକାର ଲୁଣ। ଯେହେତୁ ମୁଁ ତରକାରୀ ବନେଇବି, ଲୁଣଟା ମୁଁ ଏଇଠି କମ୍ ଦେଇଛି ମାଛରେ। ୟାକୁ ଭଲସେ ମୁଁ ଗୋଳେଇକି କିଛି ଟାଇମ୍ ପାଇଁ ବୋଲି ଛାଡ଼ିଦେଲି। ତାପରେ ମୁଁ କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଏଇଠି ମୁଁ ଲୁଣ ହଳଦୀ ଅଧା ଘଣ୍ଟା ଖଣ୍ଡେ ଛାଡ଼ିଦେଲି ମାଛରେ, ସେ ଭଲସେ ଲୁଣ ହଳଦୀ ଲାଗିଗଲା। ତାପରେ ମୁଁ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ଯେତିକି ମାଛ ତରକାରୀ ବନେଇବି ତାକୁ ମୁଁ ଅଲଗା କରିଦେଉଛି, ଆଉ ଯେତିକି ମୁଁ ଫ୍ରାଏ କରିବି ସେଟାକୁ ମୁଁ ଅଲଗା କରିଦେଉଛି। ଏଇ ପାଉଡ଼ରଟା ମୁଁ ଯେଉଁ ଆଗ ଭିଡ଼ିଓରେ ଦେଇଥିଲି, ଆପଣମାନେ ବି ଦେଖିଥିବେ। ମୁଁ ଯାଇଥିଲି ମେଳା ବୁଲିବା ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଆପଣ ଦେଖନ୍ତୁ। ବହୁତ ବଢ଼ିଆ ମେଳା ଲାଗିଥିଲା। ମୁଁ ସେଇ ଜାଗାରୁ ମୁଁ ଏଇ ପାଉଡ଼ରଟା ନେଇକି ଆସିଥିଲି। ୟାର ସେମାନେ ମୋତେ କହିଥିଲେ, ଏଇଥିରେ କିଛି ଆଉ ମିଶାଇବାକୁ ପଡ଼ିବନି, ଆପଣ ଡାଇରେକ୍ଟ ୟାକୁ ଗୋଳେଇ ଦେବେ ଆଉ ଛାଣିଦେବେ ବୋଲି। ମୁଁ ଆକ୍ଚୁଆଲି ଭୁଲ କ'ଣ କଲି, ପାଉଡ଼ର ଏଇଥିରେ ପକେଇଦେଲି, କିନ୍ତୁ ଏଇଥିରେ ପକାଇବାର ନଥିଲା। ମୁଁ ତାପରେ ତାକୁ କେମିତି ସାଇଜ୍ କରିଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ସେ ବିଲକୁଲ ବି ସେ ମାଛରେ ଲାଗୁନି ସେ ପାଉଡ଼ରଟା। ମାନେ ଏମିତି ପକାଇବାର ମୋର ଭୁଲ ହେଇଗଲା, ଏମିତି ପକାଇବାର ନଥିଲା। ତାପରେ ଦେଖନ୍ତୁ, ମୁଁ ଏଇଠି କ'ଣ କଲି, ଆଉ ଥରେ ସେ ମାଛକୁ ସାଇଡ଼୍ କଲି, ସେଇଥିରେ ଆଉ ଟିକେ ସେ ପାଉଡ଼ର ପକାଇକି, ପାଣି ଟିକେ ପକାଇକି ତାକୁ ଭଲସେ ଫେଣ୍ଟି ଦେଲି। ତାପରେ ମୁଁ ସେଇଥିରେ ସେ ମାଛକୁ ପକାଇଲି ଫେର ଥରେ। ତାପରେ ମୁଁ ତାକୁ ଫ୍ରାଏ କରିଥିଲି ଆଉ ଏତେ ଟେଷ୍ଟି ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ମୁଁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିଥିଲି। ମୁଁ ଏଥିରେ ଟିକେ ଧଳା ରାଶି ପକାଇଥିଲି। ମାନେ ସେ ପାଉଡ଼ର ଆପଣ ତ ଦେଖିଲେ ମୁଁ ମାଛରେ କ'ଣ କ'ଣ ପକାଇଥିଲି। ତାପରେ ସେ ପାଉଡ଼ରକୁ ପକାଇଦେଲି ଆଉ ସେଇଥିରେ ଖାଲି ଟିକେ ଧଳା ରାଶି। ଆଉ ଏତେ ବଢ଼ିଆ ଫ୍ରାଏ ହେଇଥିଲା ମାଛ, ଏତେ ଟେଷ୍ଟି ଲାଗୁଥିଲା, ଘରେ ସମସ୍ତେ ଖାଇଥିଲେ, ବହୁତ ବଢ଼ିଆ ଲାଗୁଥିଲା।
दिल ने ये कहा है दिल से, मोहब्बत हो गई है तुमसे, मेरे जान मेरे दिलबर, मेरा एतबार कर लो, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो, तुम भी मुझसे प्यार कर लो, तुम भी मुझसे प्यार कर लो। दिल ने ये कहा है दिल से, मोहब्बत हो गई है तुमसे।
କିଚେନରେ ଗୀତ ଗାଉ ଗାଉ ଦେଖନ୍ତୁ, ମୋର ସବୁ ମାଛ ମୁଁ ଏଠି ଫ୍ରାଏ କରିଦେଲି। ବହୁତ ବଢ଼ିଆ କଲର୍ ବି ଆସିଛି, ଆପଣମାନେ ବି ଦେଖିପାରିଲେ। ତାପରେ ମୁଁ ଏଠି ତରକାରୀ ବସାଇବା ପାଇଁ ବୋଲି ସେ ଭିତରେ ମୁଁ ସେ ମୋର ପ୍ଲେନ୍ ମାଛ ବି ଯାହା ତରକାରୀ ବନେଇବି ତାକୁ ବି ଫ୍ରାଏ କରିଦେଇଥିଲି। ତାପରେ ତେଲ ପକାଇଲି, ତେଲରେ ପିଆଜ ପକାଇଲି, ପିଆଜକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଯେମିତି ମୁଁ ସବୁବେଳେ କହିଛି ଭିଡ଼ିଓରେ, ମୁଁ ସେଇଥିରେ ଟିକେ ଲଙ୍କା ଗୁଣ୍ଡ ଦିଏ ତରକାରୀର କଲର୍ ଆଣିବା ପାଇଁ ବୋଲି। କୌଣସି ମୁଁ ଆର୍ଟିଫିସିଆଲ୍ କଲର୍ ୟୁଜ୍ କରେନି। ତାପରେ ଏଥିରେ ମୁଁ ଦେଖନ୍ତୁ, ସେଇ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ବି ଦେଖୁଥିବେ ଟିକେ କଲର୍ ଚେଞ୍ଜ ହେଲା।
ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଯାହା ବି ମସଲା ବାଟିଥିଲି, ତାକୁ ପକାଇଦେଲି। ଦେନ୍ ତାକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେଲି। ହଳଦୀ ଗୁଣ୍ଡ ତ ସେତିକି ହିଁ ପକାଇଥିଲି, ମସଲାରେ ବେଶୀ କିଛି ଦେଇନଥିଲି, ପ୍ଲେନ୍ରେ ବନେଇଥିଲି। ତାପରେ ଟମାଟର ପକାଇଲି, ଲୁଣ ପକାଇଲି ଭଲସେ। ସେଇଥିରେ ମୁଁ ଫେର ଆଳୁ ପକାଇଦେଲି। ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଭଲସେ ଆଳୁ ସିଝିବା ପାଇଁ ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆଳୁ ବି ମୋର ସିଝିଯିବ। ଏଇଠି ଆଳୁ ବି ସିଝିଗଲା। ତାପରେ ମୁଁ ସେଥିରେ ପକାଇଦେଲି କ'ଣ ନା ଗରମ ପାଣି। ଗରମ ପାଣି ଦେଇ ସାରିଲା ପରେ ମୁଁ ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେଲି। ଆଳୁ ସିଝିଗଲା, ପାଣି ବି ଫୁଟିଗଲା। ତାପରେ ମୁଁ ମାଛ ପକାଇଦେଲି। ମାଛକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଝୋଳ ପୁରା ଅବଜର୍ଭ କରିସାରିଲା ପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋ ମାଛ ତରକାରୀ। ସେଇଥିରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ହେଇଗଲା ଆଜିର ମାଛ ତରକାରୀ। ଆସନ୍ତୁ, କିଏ କିଏ ଖାଇବେ। ଆଜି ଲଞ୍ଚରେ ଥିଲା ଭାତ, ଡାଲି ଆଉ ମାଛ ତରକାରୀ, ପାମ୍ପଡ଼, ବାସ୍ ସେତିକି। ମୁଁ ସେ ମାଛ ଫ୍ରାଏକୁ ଖାଇ ଦେଇଥିଲି, ମୋତେ ବହୁତ କମ୍ ଭୋକ ହେଉଥିଲା। ତାପରେ ମୁଁ ଏଠି ଖାଇବା ପାଇଁ ବି ବାଢ଼ିଦେଲି ସମସ୍ତଙ୍କ ପାଇଁ। ସମସ୍ତଙ୍କ ସାମ୍ନାରେ ମୁଁ କ୍ୟାମେରାକୁ ସମସ୍ତଙ୍କୁ ତ ଆଣିପାରେନି, ଖାଲି ଝିଅ ମୁଁ ଖାଇବା ପାଇଁ ବସିଥିଲୁ, ସେଇଟା ହିଁ ମୁଁ କ୍ୟାମେରାକୁ ଆଣିଛି। ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇଯିବ। ଆଜି ମୋତେ ଶିଖା କହିଲା, "ମମି, ମୋତେ ଟିକେ ଖୁଆଇ ଦିଅ" ବୋଲି। ଏଇଠି ମୁଁ ତାକୁ ଖୁଆଉଥିଲି ଆଉ ମୁଁ ବି ଟିକେ ଖାଉଥିଲି। ମୋତେ ଯେହେତୁ ବେଶୀ ଭୋକ ନଥିଲା, ମୁଁ ଟିକିଏ ଭାତ ଖାଇଲି, ତାକୁ ଖୁଆଇଲି। ଆଉ ଏଠି ମାଛ ପିସ୍କୁ ମୁଁ ପୁରା କେତେ ମଜା ନେଇକି ଖାଉଛି, ଆପଣମାନେ ବି ଦେଖୁଥିବେ। ଆଉ ଏଇଠି ଗୋଟେ ଏମିତି ମସ୍ତି ଟାଇପ୍ର କଥା ଚାଲିଥିଲା, ସେଇଥିପାଇଁ ଆମେ ସବୁ ହସୁଥିଲୁ। ଶିଖାର ବାବା କିଛି ଜିନିଷ ଏମିତି କହିଦେଲେ, ଆମେ ସବୁ ହସୁଥିଲୁ।
ଫ୍ରେଣ୍ଡସ୍, ଖାଇବା ସରିଲା, ବାସନ ବି ଧୋଇକି ରଖିଦେଲି। ଏବେ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଫେର ଥରେ କାମ ଷ୍ଟାର୍ଟ। ଆଉ ପଳା, ଲାଇଟ୍ ବନ୍ଦ କରିଦେଇ ପଳା।
ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିକି ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।